Jay Jagannath. Hello students, welcome to my YouTube channel NRP Education. ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନେଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ୟା ପୂର୍ବରୁ ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିଥିଲେ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଆଲୋଚନା କରିବା। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଦେଖିନେବା। କ'ଣ କହିଛି ଯେ ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ଠିକ୍ ଅଛି, କେଉଁଟି ଶ୍ୱେତସାର ଜାତୀୟ ଖାଦ୍ୟ, କେଉଁଟି ପୁଷ୍ଟିସାର ଜାତୀୟ ଖାଦ୍ୟ, କେଉଁଟି ସ୍ନେହସାର ଜାତୀୟ, କେଉଁଟି ଭିଟାମିନ୍ ଜାତୀୟ ଆଉ କେଉଁଟି ଖଣିଜ ଲବଣ ଜାତୀୟ। ହେଲା, ପ୍ରଥମେ ଦେଖ ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ ବାଛି ନେବା। ଠିକ୍ ଅଛି, ଏଠି ହେବ ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା। ଏହା ହେଉଛି ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ କ'ଣ? ବଡ଼ ମାଛ, ମାଂସ, ଅଣ୍ଡା ଆଉ ଛତୁ। ଅଣ୍ଡାର କ'ଣ? ଅଣ୍ଡାର ଲାଲ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ତାପରେ ଦେଖିବା ସ୍ନେହସାର ଜାତୀୟ। ସ୍ନେହସାର ଜାତୀୟ ଖାଦ୍ୟରେ ଘିଅ, ଅଣ୍ଡା, ଚିନାବାଦାମ ଆଉ ନଡ଼ିଆ। ଏଠାରେ ଅଣ୍ଡାର କ'ଣ? କେଶର। କେଶର ହେଉଛି ସ୍ନେହସାର ଜାତୀୟ। ଠିକ୍ ଅଛି, ତାପରେ ଭିଟାମିନ୍ ଯୁକ୍ତ ହେଲା କ'ଣ? ବରକୋଳି, ଅଁଳା, କାଙ୍କଡ଼, ପିଜୁଳି, କମଳା, ଗାଜର, ପାଚିଲା ଆମ୍ବ ଏବଂ ମୂଳା। ତାପରେ ଖଣିଜ ଲବଣ ଚୁନା ମାଛ, ଶୁଖୁଆ, ଶାଗ, ସମୁଦ୍ର ମାଛ ଏବଂ ପାଳଙ୍ଗ ଶାଗ। ଏସବୁ ହେଉଛି ଖଣିଜ ଲବଣ ଜାତୀୟ ଖାଦ୍ୟ। ତାପରେ 2 ନମ୍ବର ଦେଖିବା, କହିଛି ଯେ କେଉଁ ଗୁଡ଼ିକ ଠିକ୍, ଠିକ୍ ଚିହ୍ନ ଦେଇ ଦର୍ଶାଅ। ହେଲା, କ ନମ୍ବର କହିଛି ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ଠିକ୍ ଅଛି, ଏଇଟା ତ ଠିକ୍, ତାହେଲେ ଠିକ୍ ଚିହ୍ନ ଦେବ। ଅଁଳାରେ ଭିଟାମିନ୍ ସି ଥାଏ, ଏଇଟା ବି ଠିକ୍ ଅଛି। ଶୁଖୁଆରେ ଅଧିକ ସ୍ନେହସାର ରହିଛି, ନାଇଁ, ଶୁଖୁଆରେ ତ ଆମର ଖଣିଜ ଲବଣ ଅଛି, ତାହେଲେ ଏଇଟା ଭୁଲ ହେବ। ତାପରେ ସୁଷମ ଖାଦ୍ୟ ଶରୀର ଆବଶ୍ୟକତା ପୂରଣ କରେ, ଏଇଟା ତ ଠିକ୍ ଅଛି, ଆମେ ପଢ଼ିଥିଲେ। ତାପରେ ଓ ନମ୍ବର ଅଛି ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ, ଏଇଟା ବି ଠିକ୍ ଅଛି, କାରଣ ସମୁଦ୍ର ମାଛରେ ଖଣିଜ ଲବଣ ଥାଏ। ତାପରେ ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ, ଏଇଟା ବି କ'ଣ ଠିକ୍ ଅଛି। ତାପରେ ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ, ଏଇଟା ତ ଭୁଲ ଅଛି, ଗାଜରରେ ତ ଭିଟାମିନ୍ ଏ ଥାଏ, ତେଣୁ ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଉଚିତ ହେବ। ହେଲା, ତାପରେ ଜରେ ଅଛି କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ, ଏଇଟା ବି ଠିକ୍ ଅଛି। ହେଲା, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3। 3ରେ କହିଛି ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖ। ହେଲା, କ ନମ୍ବର ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। କାହିଁକି ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ? ତନ୍ତୁ ଜାତୀୟ ଖାଦ୍ୟ ଶରୀରର ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନ ଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ହେଲା, ତନ୍ତୁଯୁକ୍ତ ଖାଦ୍ୟ ଯଦି ଖାଦ୍ୟରେ ରହିବ ତାହେଲେ କ'ଣ ହେବ? ଆମର ଖାଦ୍ୟ ନଳୀ ଯେଉଁ ଅଛି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ତାକୁ ସଫା କରିଦେବ। ହେଲା, ଯାହାଦ୍ୱାରା କୌଣସି ରୋଗ ହେବାର ସମ୍ଭାବନା ନାହିଁ। ନେକ୍ସଟ ଖ ନମ୍ବର ଅଛି ଆମିଷ ଖାଉନଥିବା ପିଲା ଅଧିକ ପରିମାଣର କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ହେଲା, କାହିଁକି? କାରଣ ମାଛ, ମାଂସ, ଅଣ୍ଡା ପରି କ୍ଷୀର, ଡାଲି ଓ ବାଦାମରେ ମଧ୍ୟ ପୁଷ୍ଟିସାର ରହିଛି। ତେଣୁ ଆମିଷ ଖାଉନଥିବା ପିଲା ଆବଶ୍ୟକ ପୁଷ୍ଟିସାର ପାଇଁ ଅଧିକ ପରିମାଣର କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ହେଲା, ଯେଉଁ ପିଲା ଆମିଷ ଖାଉନଥିବ ତାହେଲେ ତାକୁ ପୁଷ୍ଟିସାର କେଉଁଠୁ ମିଳିବ? କେଉଁଠୁ ମିଳିବ? କ୍ଷୀର, ଡାଲି ଆଉ ବାଦାମରୁ। ଠିକ୍ ଅଛି। ତାପରେ ଦେଖିବା ଗ ନମ୍ବର। ଗ ନମ୍ବର କହିଛି ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। କ'ଣ ପାଇଁ ଅନ୍ଧାରକଣା ରୋଗ ହୋଇଥାଏ? ଯାହାର ଭିଟାମିନ୍ ଏ ଅଭାବ ଥିବ ତାକୁ ଅନ୍ଧାରକଣା ରୋଗ ହୋଇଥାଏ। ତେଣୁ ଲେଖିବ ଚକ୍ରଧରକୁ ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଛି, ତେଣୁ ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। ହେଲା। ନେକ୍ସଟ ଘ ନମ୍ବର ଦେଖିବା, ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। କାରଣ କ'ଣ? ପୁଷ୍ଟିସାର ଜାତୀୟ ଖାଦ୍ୟ ଶରୀରର ବୃଦ୍ଧିରେ ସାହାଯ୍ୟ କରିଥାଏ। ହେଲା, ଏବଂ ପିଲାମାନଙ୍କ ଶରୀରର ଦ୍ରୁତ ଗତିରେ ବୃଦ୍ଧି ହେଉଥାଏ। ପିଲାମାନଙ୍କ ସମୟରେ କ'ଣ ହୁଏ? ଶରୀର ବୃଦ୍ଧିଟା ଦ୍ରୁତ ଗତିରେ ହୋଇଥାଏ, ତେଣୁ ସେମାନଙ୍କୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଦରକାର। ହେଲା, ତେଣୁ ଲେଖିବ ତେଣୁ ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ହେଲା, ତାପରେ ଦେଖିବା ଓ ନମ୍ବର କହିଛି କ'ଣ ଯେ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। କାହିଁକି ସମ୍ଭାବନା ଅଧିକ ଅଛି ଗଳଗଣ୍ଡ ରୋଗ ହେବାର? ଲେଖିବ ପାହାଡ଼ିଆ ଅଞ୍ଚଳରେ ହେଉଥିବା ଖାଦ୍ୟ ପଦାର୍ଥରେ ଆୟୋଡ଼ିନ୍ ଅଭାବ ରହିଥାଏ। ସେଠାରେ ଯେଉଁ ଖାଦ୍ୟ ପଦାର୍ଥ ଉତ୍ପାଦନ ହେଉଛି ସେଇଠାରେ ଆୟୋଡ଼ିନ୍ର ଅଭାବ ଥାଏ। ହେଲା, ତେଣୁ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଆୟୋଡ଼ିନ୍ ଅଭାବ ଯୋଗୁଁ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ଠିକ୍ ଅଛି, ଲେଖିବ। ତାପରେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଛି ଯେ ତଲେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। ହେଲା, କରେ କହିଛି ପୁଷ୍ଟିସାର। କେଉଁ କେଉଁ ଖାଦ୍ୟ ପଦାର୍ଥରେ ପୁଷ୍ଟିସାର ଅଛି? ଡାଲିରେ ଅଛି, ସୋୟାବିନରେ ଅଛି, ଛତୁରେ ଅଛି, ତମେ ସେମିତି ଲେଖିବ। ତାପରେ ଖ ନମ୍ବର କହିଛି ଭିଟାମିନ୍ ସି। ଭିଟାମିନ୍ ସି କେଉଁଠି ଅଛି? କମଳା ଅଛି, ଟମାଟୋ ଅଛି, ଲେମ୍ବୁରେ ଅଛି, ହେଲା, କଞ୍ଚା ଲଙ୍କାରେ ଅଛି। ଠିକ୍ ଅଛି, ସେମିତି ଲେଖିନେବ। ତାପରେ ଗରେ କହିଛି ଖଣିଜ ଲବଣ କେଉଁ କେଉଁଥିରେ ଅଛି? ସଜନା ଶାଗରେ ଅଛି, କଦଳୀରେ ଅଛି, ସମୁଦ୍ର ମାଛରେ ଅଛି। ଠିକ୍ ଅଛି, ଛୋଟ ମାଛରେ ଅଛି, ଲେଖିନେବ। ତାପରେ 5 ନମ୍ବର ଦେଖିବା, କହିଛି ଶାଗରେ କେଉଁଟି ନଥାଏ? ଶାଗରେ କେଉଁଟି ନଥାଏ? ଖଣିଜ ଲବଣ ଥାଏ, ତନ୍ତୁ ଥାଏ, ଭିଟାମିନ୍ ମଧ୍ୟ ଥାଏ, କିନ୍ତୁ ସ୍ନେହସାର ନଥାଏ। ତାହେଲେ ଉତ୍ତର ହେବ କେଉଁଟା? ଘ, ସ୍ନେହସାର। ହେଲା, ତାପରେ 6 ନମ୍ବର ଦେଖ। 6 ନମ୍ବର କହିଛି କ'ଣ? ଯଦି ସବୁ ଗାଈ ମଇଁଷି ଲୋପ ପାଇଯାଆନ୍ତି ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ ସେହି ମଧ୍ୟରୁ ଦୁଇଟିର ନାମ ଲେଖ। ହେଲା, ସବୁ ଗାଈ ମଇଁଷି ଯଦି ଲୋପ ପାଇଯାଆନ୍ତି ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ କ'ଣ କ'ଣ ଲୋପ ପାଇଯିବ? ସେ କ୍ଷୀର, ଦହି, ଘିଅ, ଛେନାରୁ ଯାହା ଯାହା ପ୍ରସ୍ତୁତ ହେଉଥିବ ସେସବୁ ଜିନିଷ ମଧ୍ୟ ଲୋପ ପାଇଯିବ। ଯେମିତି ଲେଖିବ ପନିର ଗୋଟେ ହେଲା, ରାବିଡ଼ି ହେଲା, ପେଡ଼ା ହେଲା, ଏମିତି ଲେଖିନେବ। ହେଲା, ମୁଁ ଲେଖିଦେଉଛି, ଦୁଇଟି ଲେଖିବ। ଗୋଟେ ହେଲା ସରି ପନିର, ଗୋଟେ ଲେଖିନେବ ରାବିଡ଼ି। ହେଲା, ତାପରେ 7 ନମ୍ବର ଦେଖିବା। 7 ନମ୍ବର କହିଛି କ'ଣ ଯେ ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ। ଆମେ ଜାଣିଛି ଯେ ଗୋଟେ ବର୍ଦ୍ଧିଷ୍ଣୁ ଶିଶୁର ଖାଦ୍ୟର ଆବଶ୍ୟକତା ଯେମିତି, ଗୋଟେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ପାର୍ଥକ୍ୟ ଅଛି ନା ନାହିଁ? ପାର୍ଥକ୍ୟ ଅଛି। ହେଲା, ତେଣୁ ତୁମେ ଲେଖିବ 7 ନମ୍ବରରେ କ'ଣ ଯେ ବର୍ଦ୍ଧିଷ୍ଣୁ ଶିଶୁର ଖାଦ୍ୟର ଆବଶ୍ୟକତା। ପ୍ରଥମେ ଲେଖିବ, ଗୋଟେ ବର୍ଦ୍ଧିଷ୍ଣୁ ଶିଶୁର ଜୀବକୋଷର ବୃଦ୍ଧି ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକ ଅଛି। ହେଲା, ଗୋଟେ ବର୍ଦ୍ଧିଷ୍ଣୁ ଶିଶୁର ଜୀବକୋଷର ବୃଦ୍ଧି ପାଇଁ କ'ଣ ଦରକାର? ପୁଷ୍ଟିସାର ଦରକାର, କାରଣ ପୁଷ୍ଟିସାର ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ। 2 ନମ୍ବର ପଏଣ୍ଟ ଲେଖିବ ସେମିତି, ଦାନ୍ତ ଓ ଅସ୍ଥି ଗଠନ ପାଇଁ କ୍ୟାଲସିୟମ ଯୁକ୍ତ ଲବଣ ଥିବା ଖାଦ୍ୟ ଆବଶ୍ୟକ। ତାପରେ ବୃଦ୍ଧ ବ୍ୟକ୍ତିର ଖାଦ୍ୟ ଆବଶ୍ୟକତା କ'ଣ ଯେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ଲେଖିବ। ଫାର୍ଷ୍ଟ ପଏଣ୍ଟ, ଜଣେ ବୃଦ୍ଧ ଲୋକ ପାଇଁ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ରହିଛି। ହେଲା, ସେକେଣ୍ଡ ପଏଣ୍ଟ ଲେଖିବ, ତନ୍ତୁ ଜାତୀୟ ଖାଦ୍ୟ ସହିତ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଭିଟାମିନ୍ ଯୁକ୍ତ ଖାଦ୍ୟର ମଧ୍ୟ ଆବଶ୍ୟକତା ରହିଛି। କାହା ପାଇଁ? ଗୋଟିଏ ବୃଦ୍ଧ ବ୍ୟକ୍ତି ପାଇଁ। ହେଲା, ଠିକ୍ ଅଛି, ସରିଲା। ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଯାହା ସବୁ ଭିଡ଼ିଓ ବନାଯିବ ପ୍ରଥମେ ତା'ର ନୋଟିଫିକେସନ୍ଟି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ଆଜି ପାଇଁ ରହିଲି। ଜୟ ହିନ୍ଦ, ଜୟ ଭାରତ।